ଡାକ। ନାଇଲେ ଘରକେ ପଲାମୁ। ହଁ, ନିକେ। ହଁ। ମାମୁଁ ଗୋ, ହେ ପ୍ରଭୁ ଦୟାନନ ମୋର ଗୁହାରି ଶୁଣ ହୋ, ମୋର ଗୁହାରି ଶୁଣ। ହେ ପ୍ରଭୁ ଦୟାନନ ମୋର ଗୁହାରି ଶୁଣ ହୋ, ମୋର ଗୁହାରି ଶୁଣ। ହେ ମୁଇଁ ଆକୁଳ କରୁଛେ ନିବେଦନ ହୋ। ଗଜବଦନ ହେ ଦୟାନନ, ଇ ଥରେ ହେଲେ ମୋର ଗୁହାରି ଶୁଣ। ଗଜବଦନ ହେ ଦୟାନନ, ଇ ଥରେ ହେଲେ ମୋର ଗୁହାରି ଶୁଣ। ଗଜବଦନ ହେ ଦୟାନନ, ଇ ଥରେ ହେଲେ ମୋର ଗୁହାରି ଶୁଣ।
ସାହୁ ଟିଭି, ସାହୁ ଟିଭି, ମଗେଇ ଦେବେ ଅଣ୍ଡା।
ମାମୁଁ ଗୋ, ଆମର ମିତ୍ର ଭାନୁ ଆଜ୍ଞା, ହଁ। ଏହି ଗୀତି କଳା ଆଜି ମନମୁଗ୍ଧ ହୋଇ କିଛି ମୁଦ୍ରା ପ୍ରଦାନ କରିଛନ୍। ସେ ପ୍ରଭୁ ସ୍ୱପ୍ନେଶ୍ୱର ବାବା ତାଙ୍କର ମନସ୍କାମନା ସିଦ୍ଧି କରୁ ବନେ ବାର।
ସୁଦାମ କୁମାର। ଆଗୋ, ସୁଦାମ କୁମାର କହିଦେ ତ। କିଏ ଗୋଟେ ବେଡ଼ି ମାର, ହେ?
ମାମୁଁ ଗୋ, ଆମର ସୁଦାମ କୁମାର, ହଁ। ଏହି ଢୁଲିଆ କଳା କିଛି ମୁଦ୍ରା ପ୍ରଦାନ କରିଛନ୍। ହଁ। ସେ ପ୍ରଭୁ ସିଦ୍ଧେଶ୍ୱର ବାବା ତାଙ୍କର ମନସ୍କାମନା ସିଦ୍ଧି କରୁ ବନେ ବାର।
ହରି ବୋଲ।
ମା ଦକ୍ଷିଣକାଳୀ ତାଙ୍କର ଦୁଃଖ ନେଇ ସୁଖ ଦଉ ବନେ ବାର।
ହରି ବୋଲ।
ଆଉଥରେ।
ହରି ବୋଲ।
ଆଜ୍ଞା।
ହଗି ପକା। ଆକାଶେ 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 ବୁଲୁଛୁ।
ହରି ବୋଲ।
ବୁଢ଼ା ଲୋକ କଥା ବୋଲେ ବାବା।
ହରି ବୋଲ, ନିଜର ହଗି ପକା ବସ।
କେନ୍ତା ହେନ୍ତା କହୁଥିମି ନା ହୋ।
ମାମୁଁ ଗୋ, ବସିଛ ମୂଷିକ ବାହନେ, ଚିନ୍ତା ନାଇଁ କରୁଛ ମନେ।
ନା ଗୋ ଉଦ୍ଧବର ମା।
ମୁଇଁ ଉଦ୍ଧବର ବହୁ, ଉଦ୍ଧବର ମଦର, ଉଦ୍ଧବର ମମି, ତୋର ବୁଆର ମା ହଗଲି ରେ ଘା।
ହଗା ହଗି ନାଇଁ କରବୁ। କେତେବେଲେ ହଗୁଥିବୁ, ଦେହ ହାତ ବି କଲେ କଲେ ହେଲେ ପକାବୁ।
ଆରେ ମିଲୁଛେ ମୁଁ ମଇଲ।
ତୋର ମୁଁ ମଲମ ନି କାମ ଦିଏ।
ମୁଁ ମଲମ ଦେଇଦେବେ ପୁରା ଛାଲ ହେକି ଯିବା।
ବାବୁ ଆର
ମତେ ଆଇବା ବର୍ଷି ଯେ ଉଦ୍ଧବର ବହୁ, ଉଦ୍ଧବର ମଦର, ଉଦ୍ଧବର ମମି, ତୋର ମା ଥୁତୁନା।
ତୋତେ ଉଦ୍ଧବର ବହୁ ବୋଇଲେ?
ନି କହି।
ନାଇଁ ତ?
ନି କହି।
କ୍ରିୟା କଲେ କଣ କହି?
ଉଦ୍ଧବର ବହୁ ନି ବୋଲି?
ନାଇଁ ବୋଲି। ନାଇଁ କହିବ। ଇଏ ଯେ ଶୁଣ ବହୁ ବୋଲବାଟା ହାତ ଦେଖ ତ।
ନିଜେ, ନିଜେ, ନିଜେ।
ନାଇଁ କହିବ ଆଜ୍ଞା। ନାଇଁ କହିବ।
କଥା କଥା। ମାଝି ପୁରା ଡରେଇ ଦଉଛି।
ଆରେ ପହଲା ତୋତେ କଟିଆ ଭାଷାରେ ଡାକଲି। କାଁ ବୋଇଲି?
ଉଦ୍ଧବର ବହୁ ନି ବୋଲି?
ବହୁ ନି ବୋଲି, ଉଦ୍ଧବର ବହୁ ବୋଇଲି। ହେଲା କାଁ?
ହଁ, ହେଲା, ଉଦ୍ଧବର ବହୁ ବୋଇଲ। ବେଲେ ମା ମାନଙ୍କୁ କାଁ ବୋଲସନ୍?
କଟିଆ ମାନେ ମା ମାନଙ୍କୁ ବୋଉ ବୋଲସନ୍।
ଆର୍ ଦୁଇ ନମ୍ବର ଉଦ୍ଧବର ମମି ଯେନ୍ ବୋଇଲୁ?
ମମି ଯେନ୍ ବୋଇଲି, କଟକିଆ ଭାଷା ଖାଣ୍ଟି ଓଡ଼ିଆରେ ନି ବୁଝିଲୁ ଯେନ୍ତା ହିନ୍ଦୀରେ ପରଘାଲି।
ବେଲେ ଉଦ୍ଧବର ମମି ବୋଇଲୁ?
ହଁ।
ମମି ବୋଇଲେ?
ମା।
ମୁଁ ତ ପଢ଼ିନି ହେତେ। ହଁ, ହେଟା ଉଦ୍ଧବର ମା ବୋଇଲେ, ହଁ, ବୁଝିଲି। ହଁ। ତାପରେ ଉଦ୍ଧବର ମଦର ଯେନ୍ ବୋଇଲୁ?
ଓଡ଼ିଆରେ ବି ନି ଜାନଲୁ କି ହିନ୍ଦୀରେ ବି ନି ଜାନଲୁ। ଇଏ ଇଂଲିଶ ବାଲା କା ହେଲା ବୋଇଲେ ଆର୍ ଇଂଲିଶରେ ଜାନଲି।
ଉଦ୍ଧବର
ମଦର।
ବେଲେ ଇଂଲିଶରେ ମଦର ବୋଇଲେ?
ମଦର ବୋଇଲେ ମା।
ର ତ କେତେ ପଢ଼ିଛୁ?
କେତେ ପଢ଼ିଥିଲି ଯେ ଟିକେ ସୋର ନାଇଁ। ନା, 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 ସୋର ହେଲା।
କେତେ ପଢ଼ିଛୁ?
ଆକେଦି। କେମରି ବଜାର?
ତୁମର ଘରେ ନି ପଢ଼ଲୁ?
ଘରେ ପଢ଼ସନ୍, ଘରେ କେ ମାଷ୍ଟର ଆନି।
ମତେ ତ ଘେରି
ଦେଖ ଆଜ୍ଞା, ଆମେ ତ ଗରିବ ଦୁଖୀ ଲୋକ, ଘରକେ ମାଷ୍ଟର ଆନିକରି ପଢ଼ି ପାରୁନୁ। ହେଥିଲାଗି ବଜାରେ ପଢ଼ିଛେ।
ବଜାରେ ପାତଲଘଣ୍ଟା ବ୍ୟାଗ କେନା କୁହା, ପୁରା ନାଇଁ ଫିସନ୍ କା ଦେଖ ନା କେତେ ଇ କରି।
ଗୀତା ତ ପଢ଼ିଛେ।
ଆର୍ ହେଟା ପଢ଼ିଛେ ବୋଲୁଛେ।
ଗୀତା ତ ପଢ଼ିଛେ।
ମତେ ପୁରା କେତେ ପଢ଼ିବ?
କେତେ ପଢ଼ିଛୁ?
ଛଡ଼ୁଆ।
ତୁଇ କେନେ ପଢ଼ଲୁ?
ଗୁହାଲେ।
ମଜବୁର ତ।
ଓଏ, ଆମ ଗୁହା କାନି ପଚାର।
ଥିଲା, ଥିଲା, ଥିଲା।
ତାପରେ ଉଦ୍ଧବର ମା ବୋଲି ନା।
ଓଡ଼ିଆରେ ନାଇଁ ବୁଝିଲୁ, ହିନ୍ଦୀରେ ନାଇଁ ବୁଝିଲୁ, ଇଂଲିଶରେ ନାଇଁ ବୁଝିଲୁ। ଏଥର ସମ୍ବଲପୁରୀରେ।
ଜାନଲି ବୋଲ।
ହେଟା ଜାନି ନା। ହଁ, ବେଲେ କାଣା ଡାକଲ ମାମୁ?
କାହିଁ ଆଇଥିଲି ବୋଲୁଛେ?
ମନ୍ଦିର ଯାଇଥିଲି।
ମନ୍ଦିର ଆଇଥିଲୁ? କାଣା କାଣା ପାଇଲୁ?
ନାଇଁ ଗୋ, ମହାପ୍ରଭୁ କାଣା ଭାବେ ମତେ ଟିକେ ଦେଖିଲେ ବି ନାଇଁ।
ବିଲକୁଲ ନାଇଁ।
ମୁଲେ ନାଇଁ। ବୁଢ଼ୀଟା ବୋଇଲେ କାଁ ସେ?
ଶୁନ ତ, ଯାହା ହେବାର କଥା ହେଲା। ତୋର ନାଁ ଗାଁ ଟିକେ କହ, ଆର୍ ଯିବୁ।
ତୁମେ ପୂଜା କରସି?
ନିଜେ।
ତୁଇ ପୂଜା କରସି?
ହଁ।
ପୂଜା କରି କାଲି ଝାଡ଼ା ପାନି।
କାଁ ଦରକାର ଅଛି? ହଁ।
କାଁ ଦରକାର ଅଛି? ହେରାଣ ପଡ଼େ।
କିଏ? ଆରେ ଦେଖୁଛୁ ପୁରା ଆନ୍ଧ୍ରା ତାମିଲ ମାନେ ପରେ ବାହାରେ ଝାଡ଼ା କଲେ ଘରକେ ଆସନ୍ ଆର୍ ଆମର ତ ଘରେ ଲାଟ୍ରିନ୍ ଅଛେ।